ଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1071କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କେରଳରେ ସର୍ବାଧିକ 194 ଆକ୍ରାନ୍ତ ଅଛନ୍ତି, ମହାରାଷ୍ଟ୍ରରେ 193। ସେହିପରି କରୋନା ଯୋଗୁଁ ମୃତ୍ୟୁ ସଂଖ୍ୟା 29କୁ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ସୁଦ୍ଧା 100 ଜଣ ସୁସ୍ଥ ହୋଇ ଫେରିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେପଟେ ସାରା ବିଶ୍ୱରେ 199 ଦେଶରେ 7 ଲକ୍ଷ ଟପି ସାରିଲାଣି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏହି ମହାମାରୀରେ 199ଟି ଦେଶରେ 7,21,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 33,965 ଲୋକଙ୍କର ମୃତ୍ୟୁ ହୋଇଛି। 1,51,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆମେରିକାରେ ସର୍ବାଧିକ 1,42,000 ଆକ୍ରାନ୍ତ ହୋଇଛନ୍ତି, 2,484 ଜଣଙ୍କର ମୃତ୍ୟୁ ଘଟିଛି। ଇଟାଲୀରେ 97,000 ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱର ସର୍ବାଧିକ 10,779 ଲୋକଙ୍କର ମୃତ୍ୟୁ ଘଟିଛି ଇଟାଲୀରେ।